ମାମୁଁ, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି,
ଅଲିଆ, ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି?
ହଁ ହଁ, କହ ମାମୁଁ।
କହୁଛି ଶୁଣେ। ଏ ମା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ହଁ ହଁ, ଭଲ ଜମି ବୋଲି କିପରି ଜାଣି? ଆହା, ଭଲ ଜମି ବୋଲି ମା, ଭଲ ଜମି ବୋଲି କିପରି ଜାଣିବ?
ହଁ।
ଭଲ ଜମି ବୋଲି କେମିତି ଜାଣୁ?
ହଁ,
ଯୋଉ ଜମି କେବେ ହେଲେ ତଷା ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଅଲିଆ, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେଇଟା ହେଲା ଭଲ ଜମି।
ହଁ, ଗାଁଟା ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁଁ, ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଅଲିଆ, ହଁ, ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ, ବିଲରେ ଆଉ ତିନି ଭରଣ ବିଲରେ।
ଗାଁଟା ପାଣି ଆଙ୍କ ବିଲରେ ପଉଚି। ଆ ମା ସେଇଠି ମେଲି ପକେଇଛି ରେ।
ଚଣ୍ଡାଳ ପୁଅରେ, ସେଟା ଧାନ ମିଲୁ।
ଏ ତୋ ମା ମତେ ଡାକିଲା ଭାଇ, କହିଲା ବେଲା ଅଲିଆ ମେଲି ପକେଇ ଆ ବୋଲି କହିଲା।
କୁଆଡେ
ଓହୋ, ଭାଗରେ ମିଲୁ ପକେଇଲ କିରେ?
ଭାଗରେ କଲ?
ହଁ, ଆ ମାର 90%, ମୋର 10%।
କାର କେତେ ପରସେଣ୍ଟ ହେଲା?
ହଁ ଯେ, ଏଟା ଅଲିଆଟାକୁ କେତେ ଦବ ହେ?
ଏଟା ହେଲା ଆଉ ଗରିବ ପିଲା ଆଉ ହେଲେ ଅଲିଆ
ମାମୁଁ, ଦଶରାଉ ଦଶରାଉ ଆ ମାର ମୋର, ଆ ମାର ଆର ମୋ ଭାଙ୍ଗିଆର।
ଭାଙ୍ଗିଆର ହିସାବ ହିସାବ ନା? ଆଚ୍ଛା, କାହାକୁ କେତେ ଲାଭ ହେବାର?
ତା ମାର 90%,
ନାଇଁ ନାଇଁ, କାହାକୁ କେତେ ଲାଭ ହେବାର?
ତା ମାର ଚାଉଳ।
ଚାଉଳ।
ମୁଁ ତା ମାକୁ କହିଲି ମୋର କୁଣ୍ଡା।
ଓହୋ, କୁଣ୍ଡା ଯାକ ଆର ହେ, ଏତିକି ବୁଝିପାରୁନ କିଏ? ଚାଉଳ ଯେତିକି ସବୁ ତମ ମାର।
ତୋ ମାର ଚାଉଳ, ତୋ ମାକୁ କହିଲି ମୋର କୁଣ୍ଡା,
ହଁ,
କୁଣ୍ଡା ନା ରବ ଛିଣ୍ଡି ଯିବ।
କୁଣ୍ଡା। ଓହୋ, ଏ ଯୋଉ ଖଇ କୁଣ୍ଡା ନା ପାଲିସି କୁଣ୍ଡା?
ପାଲଚି କୁଣ୍ଡା।
ଆଚ୍ଛା ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବ?
ହେଲେ
ବାପା ମାଙ୍କୁ ଯେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବ? ମା, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ କଷେ
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ, ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
କହୁଛୁ କି କିସ ପାଇଁ ମାମୁଁ?
ସଂସାରରେ ମା ବାପା ହେଲେ ବଡ,
ଏ ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ।
ହରେ ଅଲିଆ, ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
ହଁ, ଏ କେତେ ବଡ।
ଅଲିଆ, ଯଦି ତୋର ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ ଚାହିଁଲେ କଣ ବାପା ମା ମିଳିବ?
ହଁ ହଁ, ମିଳିବ। ହଁ, ବାପା ମା ମିଳିବନି, ମାଇପ ମିଳିବ।
ନାହିଁ। ଆରେ ସ୍ତ୍ରୀ ମିଳିବ
ମାମୁଁ, ମୋ କଥା କହିକି ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ଅଲିଆ ତୋ ବାପା ମରିଗଲା ପଳିଆ।
କଣ? ହଁ, ପଳେଇ ଆସିଲୁ,
ମୋ ଗାଁକୁ I ଦେଖିଲି ସତେ ମୋ ବାପାଟା ମରିଯାଇଛି।
କଣ କଲୁ?
ବାଟେ ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ଅଲିଆ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁ।
ମାମୁଁ, ମୁଁ କାନ୍ଦିଲି, ମୋ ସାହି ପଡ଼ିଶା ଦଦା ବଡ଼ପା ପଳେଇ ଆଇଲେ।
କଣ କହିଲେ?
ଅଲିଆ କାଣେ କାନ୍ଦୁରେ ପୁଅ, ବୋପା ତ ମଲା, ବୋପା ଜ୍ଞାନ ଆଇବ କି?
ନା।
ଆମେ ଦଦା ବଡ଼ପା ତୋ ବୋପା ସମାନ ଅଛୁ, ଆମକୁ ଆଗା ବୋପା ବୋଲିକିରି ଭାବେ ତୁନି ପଡେ।
ହଁ, ହେଲେ ଦାଦା ବଡ ପାକୁ ବୋପା ଭାବି ତୁନି ପଡିଲୁ,
ମୋ ବୋପାର ଶୁଦ୍ଧ କ୍ରିୟା କଲି, ସୁରତ ପଲ୍ଲୀରେ ମାମୁଁ।
ପଇସା ପତ୍ର କିଛି ବାକି ହେଇଗଲୁ, କାମ କରିବାକୁ ପଳେଇଲୁ,
ସୁରତରେ 2 ମାସ କାମ କରିଛି। ଆଉ ଥରେ ମୋ ବାପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ଅଲିଆ।
ମାମୁଁ, ମୋ ଗାଁକୁ I ଦେଖିଲି ସତ ମୋ ମାଟା ମରିଯାଇଛି।
କଣ କଲୁ?
ବାଟେ ପିଟି କାନ୍ଦିଲି ରେ ମାମୁଁ।
ହରେ ଅଲିଆ, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲୁ, ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ଅଲିଆ, କାଣି କାନ୍ଦୁଛ? ବାପା ମା ତ ମଲା, ମା କଣ ଆଇବ କି?
ନା।
ଆମେ ଖୁଡ଼ି ବଡ଼ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁନି ପଡ ମୁଣ୍ଡ ଠିଆରାଣ।
ହେଲେ ଖୁଡି ମାକୁ, ଖୁଡି ବଡ ମାକୁ ମା ଭାବି ତୁନି ପଡିଲୁ।
ମୋ ମାର ସୁତ କ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଳେଇଲି ମା।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ପିଢା ମରିଗଲା।
ହରେ ଅଲିଆ।
ମୋ ମାଇ ପଲା।
ହେ, ହେ।
ମନ ପଚରେ ମାମୁଁ, ଆଇପାରୁନି।
ଆରେ ତତେ ଶନି ଗ୍ରହ ପଡିଗଲା।
ମାମା, ମୋ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ ହଁ। ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ କଡ଼େ ତଡ଼େ ହେଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକା ଆଗ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନତି, ଅଲିଆ, ତୁ କାଣେ କାନ୍ଦୁଛୁ?
ଅଲିଆ, ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ହେ ହେ, କେଡେ ଅଲିଆ ହେଇଛୁ ରେ।
ଥା ମାମୁଁ, ତୁ ମତେ ଏବେ କିସ କହୁଛୁ?
ଇଆଡା ଇଆଡା।
ଆଁ?
ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
ଆଁ? କାନ୍ଦୁଛି ମାମୁଁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି ଅନଉଛନ୍ତି।
ତତେ କହିବେ, ହରେ ଅଲିଆ, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ?
ହୁଁ ହୁଁ ଆ
ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଏ ଥା ମାମୁଁ, ତୁ ମତେ ଏବେ କିସ କହୁଛୁ?
କଣ?
ବାପା ମା ମରିଗଲେ ବାପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି ଭଇଲୁ।
ନା। ହଁ।
ମୋ ବାପା ମରିଗଲା, ମୋ ବାପା ମତେ ବାପା ମିଳିଲା ନା ନାଇଁ?
ହଁ ହଁ। ଆରେ ତୋର ଦାଦା ଅଳପ ଆସିଲେ ବୁଝେଇଲେ ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବାପା ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁଗୁରୁ,
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁଗୁରୁ କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଅଲିଆ, ଏ ଦୁନିଆରେ ହଁ ହଁ।
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲାରେ ପୁଅ।
ଅଲିଆ, ସଂସାରରେ ମା ବାପା ହେଲେ ବଡ।
ହଁ, କେମିତି ମାମୁଁ?
ଆରେ ମା ବାପା ଶରୀରକୁ ଗଢିଛନ୍ତି।
ହଁ,
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ ହଁ।
ଆଉ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ଘରେ କେଉଁ କେଉଁ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ, ବା ପା।
ବାପା ବାପା, ହଁ ହଁ।
ବାର ଆସିଲା ବାୟୁ ଯେ ପବନ, ପାରା ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ, ମାଙ୍କ ପାଖରେ ରହିଲା ତିନି।
ଆଉ ମା ପାଖରେ କଣ କଣ?
ମାର ଶବ୍ଦ କଣ?
ମା ମା,
ମା ଆ। ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ।
ହଁ ହଁ
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ, ଏଇଟା ହେଲା ଜଠର ଅଗ୍ନି।
ହଁ ହଁ।
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ତିନି, ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମା।
ସ୍ୱର୍ଗତ କୁଚଦକ ପିତା ପୃଥ୍ୱୀ ଦରିୟସୀ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ।
ହଁ, କଣ କହୁଛୁ?
ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ବାପାଙ୍କର ମସ୍ତକ ସହିତ ସମାନ ହୋଇପାରିବ ନାହିଁ।
ହଁ, ନାଇଁ ନାଇଁ,
ପୃଥିବୀ ଯେତେ ଲମ୍ବ ଚଉଡ଼ା ହେଲେ ମଧ୍ୟ ମାର ପାଦ ସହିତ ସମାନ ହୋଇପାରିବ ନାହିଁ।
ହଁ, ନାହିଁ, ହୁଁ, ହଁ,
ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମହାନ। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଜାମ୍ର ରହି।
ହଁ,
ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରି ମାମୁଁ।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ।
ଭଲି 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 ଜାଣିବା ସୁଖେ ଦୁଃଖେ ଦେବେ ହସେ।
ଆହା, ଭଲ ସ୍ତ୍ରୀ ବୋଲି
ଭଲି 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 ଜାଣିବା ସୁଖେ ଦୁଃଖେ ଦେବେ ହସେ।
ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ବୁଢା କାଳେ ଯେବେ ଚିପେ ଗୋଡ ହାତ।
କଣ? ଅଲିଆ, ଆରେ ବୁଢା କାଳକୁ ସ୍ତ୍ରୀ ଗୋଡ ହାତ ଚିପିଦେଲେ ତାକୁ କହିବା ଆମେ ଭଲ ସ୍ତ୍ରୀ।
ହଁ, ବୁଢା ବୁଢୀ ହେଲା ତୋର କି କାମ ଅଛି ଆଜ୍ଞା?
ହଁ।
କାନ୍ଥି ବାଡ଼ିରେ ବଗିରେ ଅଣ୍ଡଳା ଅଣ୍ଡଳ ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଅଲିଆ,
ବେଲେ ଜନ୍ମ ହେଲୁ ବାରି ଘରେ,
ଯେତେବେଳେ ଜନ୍ମ ହେଲେ ବାରି ଘରେ, ଭେଣ୍ଡିଆ ହେଲେ,
ହଁ, ବିବାହ ହେଲୁ ମାଝି ଘରକୁ ଗଲୁ, ମଝି ଶୌଚ ହେଲା, ଦାଣ୍ଡ ଘରକୁ ଆଉ
ବୁଢା ହେଲେ, ତାପରେ ଚତୁର୍ଥ ଅବସ୍ଥା ହେଲେ,
ଦାଣ୍ଡ ପିଣ୍ଡାକୁ ଆଉ ସିଆଡ଼େ ସିଆଡ଼େ ମଶାଣି ପଳଉ।
ଆଚ୍ଛା,
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦୁ ନଉଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡ଼ିରେ ବଗିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଆଚ୍ଛା, ହଁ, ନା ଅଲିଆ, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ହଁ। ବୋଇଲେ ହଁ, ମାମୁଁ କହିଲା।
ଅଲିଆ, ଭଲ ସ୍ତ୍ରୀକୁ କେମିତି ଜାଣିବା?
ହଁ, ସୁନ୍ଦର ଦୁଥିବ ବୋଇଲେ।
ସୁନ୍ଦର ଦିଶିଲେ କହିବା ଭଲ ସ୍ତ୍ରୀ ନାହିଁ।
ହଁ। ହଁ।
କହୁଛି ଶୁଣେ ଅଲିଆ, ଲେଖିଲା ଆମର ବଳରାମ ଦାସ ଲକ୍ଷ୍ମୀ ପୁରାଣରେ, ଉତ୍ତମ ସ୍ତ୍ରୀକୁ କିପରି ଜାଣିବା?
ହଁ, କଣ ବୋଲି? କେମିତି?
ଯେଉଁ ସ୍ତ୍ରୀ ସ୍ୱାମୀକୁ ଦେବତା ସମ ମଣି, ସେବା କରୁଥାଏ ପୁଣି ତାର ମତି ଚିହ୍ନି।
ହୋ ହୋ।
ସ୍ୱାମୀର କଥାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖେ ସୁଖୀ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ ମଣ୍ଡଳେ ସେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ସୁଖ ପାଏ। ପତି ସେବା ଛାଡ଼ି ତୀର୍ଥ ବ୍ରତ ଯେ କରଇ, ଜନ୍ମେ ଜନ୍ମେ ବାଲ୍ୟ ପୁଣି ବିଧବା ହୋଇ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରଣା ନାରୀ କରେ ଦେବଲୋକେ ଗତି। ମଣିମା, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ସେ ନାରୀ ତାର ମାନେ ପରବର୍ତ୍ତୀ ସମୟରେ ସେ କଣ ହୁଏ?
ଆଚ୍ଛା, ହଁ, ହଁ,
ଦେବନାରୀ, ଅର୍ଥ ଦେବନାରୀରେ ଗଣନା ହୁଏ।
ଆଚ୍ଛା, ହଁ, ହଁ,
ବୁଝିଲ ମା? ହେଲେ ମା, ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ।
ଭଲ ବନ୍ଧ ବଲି ବଲି ଜାଣିବା ଦୂର ଦେଖି ଯେବେ ହସେ। ଭଲ ମନ୍ଦ ବୋଲି କିପରି ଜାଣିବା ଦୂର ଦେଖି ଯେବେ ହସେ।
ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ। ଦୂର ଦେଖେ ଯେବେ ହସେ।
ଆମର ନୃସିଂହ ପୁରାଣରେ ଲେଖିଲେ ପୀତାମ୍ବର ଦାସ।
କଣ ବୋଲି?
ବନ୍ଧୁକୁ କିପରି ଚିହ୍ନିବ ଲୋ ମା?
କିପରି?
ଦେଖ, ରାଜାର ମିଠା ଜାଣିବ, ରାଜ୍ୟ ଯେବେ ପାଳେ। ମନ୍ତ୍ରୀର ମିଠା ଜାଣିବ, ବଚନ କମଳେ।
ହଁ।
ଭୋଜନ ମିଠା ଜାଣିବ, ଯେ କରିପାରେ ଜୀର୍ଣ୍ଣ। ପୋଷିବା ମିଠା ଜାଣିବ, ଯେ ଅର୍ଜି ପାରେ ଧନ।
ଆଚ୍ଛା।
ଦାତାର ମିଠା ଜାଣିବ, ଦୟା ଯେବେ ମିଶି। କଥାର ମିଠା ଜାଣିବ, ହେଲେ ମୃଦୁ ଭାଷୀ।
ହଁ ହଁ।
ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ। କବିତା ମିଠା ଜାଣିବ, ଅର୍ଥ ସଙ୍ଗେ ଥିଲେ।
ଆଚ୍ଛା।
ସଭାର ମିଠା ଜାଣିବ, ଧର୍ମ ନ୍ୟାୟ କଲେ। ପଣ୍ଡିତ ମିଠା ଜାଣିବ, ଖଡ଼ିଆନ୍ତ ଥିଲେ।
ହଁ।
ଶୃଙ୍ଗାର ମିଠା ଜାଣିବ, ନିର୍ଭୟ ରତି କଲେ। ଯୁବତୀ ମିଠା ଜାଣିବ, ଦୃଢ଼ କୁଚ ଥିଲେ।
ଆଚ୍ଛା।
ଭାରିଜା ମିଠା ଜାଣିବ, ସ୍ୱାମୀ ସେବା କଲେ। ଭାଇର ମିଠା ଜାଣିବ, ବଚନ ମାନିଲେ।
ହଁ।
ପୁତ୍ରର ମିଠା ଜାଣିବ, ପିତାଙ୍କୁ ଯେ ପୋଷେ। ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ।
ଏମା, ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। ହଁ।
ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସେ, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ଆଚ୍ଛା। ହଁ। ଆଚ୍ଛା। ହଁ। ହଁ।
ଏ ମା, ଆମର ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ବନ୍ଧୁର ଆଗମନ ଦେଖି ଆସନ ଉଠିବ ଉପେକ୍ଷୀ, ଭାବେ ଆସିବ କିଛି ଦୂର, ବଚନ କହିବ ମଧୁର।
ହଁ। କଣ ବୋଲି? ହଁ। ହଁ ହଁ।
ଏ ମା, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସେ, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ସମ୍ମାନ ଦେଇ ତାକୁ ଯଦି ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ହଁ। ଆଚ୍ଛା। ହଁ। ହଁ। ହଁ।
ହେଲେ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ।
ହଁ। ହଁ।
ଯଦି ଅର୍ଜୁନ ବନ୍ଧୁ ହୋଇଥାନ୍ତେ ଲୋ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ଡାକିଥାନ୍ତେ।
ଆଚ୍ଛା। ହଁ। କହିଥାନ୍ତେ। ହଁ ହଁ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେ ଦେଖିନ ବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ, ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ମତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ।
ହଁ। ନାହିଁ।
ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନ ଲଭୁ ବଲ୍ଲଭୀ ମେଳକୁ ରେ ସହଚରୀ। ହିତ ଆନମାନକୁ ସତ କାମୀ ଜନକୁ ଅତି ପରା ହିତ ଏହି।
ସାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ ସହଚରୀ ବିରହାନଳ ହୃଦ ତଳେ ଜଳେ ସେ ହତ ନୁହେଁ ଜଳେ କରୁଛି ଜାତ ଜାତ ଦେବଙ୍କ ସତ ସତ ରତାଛ ଲରେ ଘନ କୋଳେ ରେ ସହଚରୀ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧା ନିଧିରେ ବର୍ଣ୍ଣନା କରିଛନ୍ତି, ବର୍ଷା ଋତୁକୁ ବନେଇ ବର୍ଣ୍ଣନା କରିଥିଲା ଆଜ୍ଞା।
ହଁ।
ହେଲେ ମା, ତୁମର ପରିଚୟଟି କହିବ, ତୁମେ କିଏ, ସେ କାହିଁକି ଆସିଛ ମା? ଝିଅ।
ଅଛି, ଶୁଣ।
କହିଲ ମା।
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁଇଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ଆଜିରେ ନିଗମର ପୁଣା ହେ ତନାମର, ପୁଣା ହେ ତନାମର।
ଗୋସିଂହ କୁମାରୀ ମଣିଭଦ୍ରାଗିରେ, ଗୋସିଂହ କୁମାରୀ ମଣିଭଦ୍ରାଗିରି, ଓ ଧରିଲା ଯେ ନାରୀ, ଓ ଧରିଲା ଯେ ନାରୀ, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ ହରି, ଶୁଣ ହେ ଦିତି ହରି।
ଉତ୍ସବେ ବ୍ୟସନେ ଶୈବ।
ବୃକ୍ଷ ସତ୍ୟ ବିଗ୍ରହେ।
ତ୍ରିଭୁକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଞ୍ଚନିଷ୍ଠ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିସ୍ତତି ସବମ ଦାହ।
ଏହାର ଅର୍ଥ କଣ ଲୋ ମା?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେଜବ ଉତ୍ସବେ କାଳିଆ ସଇ।
ସତ କଥା ଗୋ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁ ଦ୍ୱାରକୁ ନ ଆସିବ, ସେ ଆମର କି ବନ୍ଧୁ ଲୋ ମା?
ଆଚ୍ଛା। ହଁ। ହଁ।
ସିଏ ମୋ ଏଟାର ବନ୍ଧୁ।
ଏ ସେ ପ୍ରକୃତରେ ବନ୍ଧୁ ନୁହଁ।
ଚୋପା ବନ୍ଧୁ। ଚୋପା ବନ୍ଧୁ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ପଡ଼ିଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଧ୍ରୁବ କାଳକୁ ସମ୍ବଳେଇ ଯେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଆଚ୍ଛା। ହଁ।
ହେଲେ ମା, ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ସେ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଆଚ୍ଛା। ହଁ। ହଁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମା।
ଶ୍ମଶାନ ଭୂଇଁରେ ମରଣ କାଳେ।
ଶ୍ମଶାନ ଭୂଇଁରେ ମରଣ କାଳେ।
ପଚାର ତାକୁ ବନ୍ଧୁ ବୋଲେ।
ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଆଚ୍ଛା। ହଁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ଆଲୋ ମା, ପ୍ରକୃତରେ ବନ୍ଧୁ।